ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମସ୍ତ ଥିବେ, ଜବରଦସ୍ତ ଥିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ foggy good morning to everybody and ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଅଛି। ତ ଏଇ ଫଗି ମର୍ଣ୍ଣିଂରେ ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ନେଇକି ଯାଉଛି, ଯେଉଁଟାକି ଅଛି ଭୁବନେଶ୍ୱରରୁ ଆପ୍ରକ୍ସଲି 80ରୁ 85 କିଲୋମିଟର ନୟାଗଡ଼ରେ ଆଣ୍ଡ ନୟାଗଡ଼ ଡିଷ୍ଟ୍ରିକ୍ଟରୁ 12 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଜାଗା ଅଛି ଶରଣକୁଳ, ଆଣ୍ଡ ସେଠି ଅଛନ୍ତି ଲଡ଼ୁ ବାବା, ଲଡ଼ୁକେଶ୍ୱର ଲଡ଼ୁ ବାବା ମହାଦେବ। ତ ଆଜି ଆମେ ଯାଉଛେ ସେଇଠିକି। କ'ଣ ପାଇଁ ଏ ଟେମ୍ପଲର ନାଁ ଲଡ଼ୁ ବାବା ଅଛି ଆଣ୍ଡ ଏ ଟେମ୍ପଲ ରିଲେଟେଡ଼ ଯାହା ଯାହା ବି ଷ୍ଟୋରିଜ୍ ମୁଁ ଜାଣିଛି ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା ନୟାଗଡ଼ରେ ସ୍ଥିତ ଲଡ଼ୁ ବାବା ଟେମ୍ପଲ। ତ ଆମମାନେ ଆସିକି ପହଞ୍ଚି ଯାଉଛେ ଲଡ଼ୁକେଶ୍ୱର ମହେଶ, ମାନେ ଲଡ଼ୁ ବାବା ଟେମ୍ପଲ, ଯେଉଁଟାକି ଅଛି ନୟାଗଡ଼ରେ। ତ କିଛିଟା ପୂଜାର ସାମଗ୍ରୀ ଆମେ କିଣିନେଲୁ ଆଣ୍ଡ ଏବେ ଆମେ ଯିବା ମନ୍ଦିର ଦର୍ଶନ ପାଇଁ। ଏଇଟା ମନ୍ଦିରର ସେକେଣ୍ଡ ଗେଟ୍, ମାନେ ମେନ୍ ଗେଟ୍ ଏଇଟା, ଯେଉଁଟା ବି ଟିକେ ଆଗରୁ ଦେଖେଇଲି, ସେଇଟା ଆପଣ ଆମର ଥିଲା ସେକେଣ୍ଡ ଗେଟ୍ଟା। ଏଠି ନନ୍ଦୀ ବାବା ଅଛନ୍ତି। ନନ୍ଦୀ ବାବା ଭୋଲେ ବାବାଙ୍କର ସବୁବେଳେ ଗେଟ୍ର ଏଣ୍ଟ୍ରାନ୍ସରେ ହିଁ ଥାନ୍ତି। ଶ୍ରୀ ଲଡ଼ୁକେଶ୍ୱର ମହେଶ, ଏଇଟା ଏଣ୍ଟ୍ରାନ୍ସ ଅଛି ମନ୍ଦିରର। ମନ୍ଦିରର କାରିଗରୀ ଦେଖନ୍ତୁ, କେତେ ବ୍ୟୁଟିଫୁଲ୍, କେତେ ବଢ଼ିଆ ସେ ବନାଇଛି। ଆଣ୍ଡ ସାମ୍ନାରେ ଅଛି ଆମର ଲଡ଼ୁ ବାବାଙ୍କର ଟେମ୍ପଲ। ତ ଚାଲନ୍ତୁ ଏବେ ଯିବା ଭିତରକୁ ଆଣ୍ଡ ଦର୍ଶନ କରିବା ଲଡ଼ୁ ବାବାଙ୍କର।
ଆଉ ବେଲପତ୍ର ଏକା ଛିଡ଼ା ହୁଅନ୍ତୁ।
ଯାଉଛି ରେ, ଏଇଠି ଯାଉଛି, ଚିହ୍ନା ଲୋକ। ଯାଉଛି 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 ଯାଉଛି।
ଇଏ କପିଳା ଗାଈର ପାଦ ଚିହ୍ନ।
ଘର
ଟିକେ ନାଁ ଗୋତ୍ର କୁହନ୍ତୁ ସାର୍।
ଦେଖନ୍ତୁ ଆଜ୍ଞା, ଏ ଆମର ହରିହର।
ନାମଟା କୁହନ୍ତୁ।
ଶିବଙ୍କ ଦେଖନ୍ତୁ, ଶିବଙ୍କ ଚନ୍ଦ୍ର ଚିହ୍ନ, ବିଷ୍ଣୁ ଚକ୍ର ଚିହ୍ନ, ପୂର୍ବ ପଶ୍ଚିମ ଦି ପଟରେ ଗାଈର ପାଦ ପଡିଛି ଆଜ୍ଞା।
ନାମଟା କୁହନ୍ତୁ। ହଁ, ଧର ପାଦ ବଲିଆ, ପାଦ ବଲିଆ ନିଅ, ପାଦ ବଲିଆ।
ଏଇଠି ଦେଖନ୍ତୁ ବାବା। କୁହନ୍ତୁ ଆଜ୍ଞା, ନାମ ଗୋତ୍ର କୁହନ୍ତୁ।
ବାବାଙ୍କୁ ତମ ପଞ୍ଚାୟତ ଯାହା ଡାକୁଛି ଦାନ କରିକି ଯାଅ।
ନାମ ଗୋତ୍ର କୁହନ୍ତୁ ଆଜ୍ଞା।
ତୁମର
ଯାହା ଭାଗ୍ୟରେ ଯାହା ଅଛି ଦେଇକି ଯାଆନ୍ତୁ, କିଛି ବାଧ୍ୟ କରିବାର
ଭରଦ୍ୱାଜ ଗୋତ୍ର।
ଭରତ ଗୋତ୍ର।
ଯାହା ଖୁସିରେ ଦାନ କରିକି
ରଜନୀକାନ୍ତ।
ରତିକାନ୍ତର ମଙ୍ଗଳ ହଉ।
ରଜନୀକାନ୍ତ।
ରଜନୀକାନ୍ତର ମଙ୍ଗଳ ବାବା।
ରୁଦ୍ରପ୍ରତାପ।
ରୁଦ୍ରପ୍ରତାପର ମଙ୍ଗଳ ହଉ।
ସିଦ୍ଧାର୍ଥ।
ସିଦ୍ଧାର୍ଥର ମଙ୍ଗଳ ହଉ।
ପାଇଯାଆନ୍ତୁ। ପ୍ରଭୁ ଯାହା ଦାନ କରିବେ କରିକି
ପଲ୍ଲବୀ।
ପଲ୍ଲବୀର ମଙ୍ଗଳ ବାବା।
ଯାଆନ୍ତୁ।
ସପରିବାର।
ସକଳ ପରିବାର କି ମଙ୍ଗଳ।
ନାଗସ୍ୟ ଗୋତ୍ର।
ନାଗସ ଗୋତ୍ର।
ସନ୍ତୋଷ ମହାପାତ୍ର।
ଲଗାନ୍ତୁ ବାବାଙ୍କ ପାଖରେ।
ସନ୍ତୋଷ ମହାରାଜ ମଙ୍ଗଳ ବାବା।
ଶିବାଂଶୀ।
ଶିବାଂଶୀର ମଙ୍ଗଳ ହଉ।
ସୌଦାମିନୀ।
ସବ୍ୟଧାର ହଉ।
ମଧୁସ୍ମିତା।
ମଧୁସ୍ମିତାର ହଉ। ସର୍ବ ପରିବାର କି ମଙ୍ଗଳ ବାବା। ହେ ଆସ ଧରତି ହାତେ।
ତାଙ୍କୁ ଯାହା ଦକ୍ଷିଣା ଦେବେ ଦିଅନ୍ତୁ ଖୁସିରେ।
ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍।
ତ ଆପଣମାନେ ପୁରା ବଢ଼ିଆ ସେ ଆପଣମାନଙ୍କୁ ଭିତରରେ ମୁଁ ଶିବଲିଙ୍ଗ ଦେଖେଇଲି। ପରମିସନ୍ ନେଲି ଆଗ ଭାଇନାଙ୍କଠୁ କି ଗୋଟେ ଭିଡ଼ିଓ ବନେଇବି କି, ସେ ଯେତେବେଳେ ଆଲାଉ କଲେ ଦେନ୍ ଓନ୍ଲି ମୁଁ ଭିଡ଼ିଓ ବନେଇଲି, because ଏମିତି ତୀର୍ଥସ୍ଥଳକୁ ଆସିକିନା ଭିତରେ ଫୋନ୍ ନେଇକି ପଶିବା କଥା ନୁହେଁ। ବଟ୍ ଯେହେତୁ ଏଠି ଆଲାଉଡ଼ ଥିଲା ତ ଆମେ ଭିଡ଼ିଓ ବନେଇଲେ। ତ ଆପଣ ଦେଖିପାରିଲେ ଶିବଲିଙ୍ଗଟା ଲड्ଡୁ ଆକାରରେ ଅଛି, ସେଥିପାଇଁ ବାବାଙ୍କ ନାଁ ଲଡୁକେଶ୍ୱର ଆଣ୍ଡ ଲଡୁ ବାବା। ତ ଏଇ ମନ୍ଦିରର ଷ୍ଟୋରି କିଛି ଏଇଭଳିଆ କି ଗୋଟେ ବ୍ରାହ୍ମଣ ଥିଲା, ତାର କିଛିଟା ଗାଈ ଥିଲେ। ସେଥିରୁ ଗୋଟେ ଗାଈ ନାଁ ଥିଲା କପିଲା।
ସେ ଗୋଟେ ଗଉଡ଼ ରଖିଥିଲା, ଯିଏକି ସେ ସମସ୍ତଙ୍କର ଟେକ୍ କେୟାର କରେ। ସେଥିରୁ ଗୋଟେ ଗାଈରୁ ସବୁବେଳେ କ୍ଷୀର ବହୁତ କମ୍ ବାହାରେ। ତ ବ୍ରାହ୍ମଣ ସବୁବେଳେ ସେଇ ଗଉଡ଼ ଉପରେ ରାଗେ କି ତୁ କ'ଣଟା ତ ଗୋଟେ କରୁଛୁ କି ଏଇ ଗାଈ ମୋତେ କ୍ଷୀର ଦେଉନି। ତ ଗଉଡ଼ଠୁ ଦିନେ କ'ଣ ହେଲା ନା, ଗଉଡ଼ ଡିସାଇଡ଼୍ କଲା କି ଆଜି ମୁଁ ଏଇ ଗାଈ ପଛରେ ଯିବି ଆଣ୍ଡ କାହିଁ ସମସ୍ତେ ତ କ୍ଷୀର ଦେଉଛନ୍ତି, ଇଏ କାହିଁ ଦେଉନି? ତ ସିଏ ସେ ଗାଈ ପଛରେ ପଛରେ ଗଲା। ସିଏ ଦେଖିଲା ଗାଈ ଗୋଟେ ଯାଇକି ଗୋଟେ ବାଉଁଶ ଗଛ ପାଖରେ ସବୁଯାକ କ୍ଷୀରକୁ ସେଇଠି ଦେଇ ଦେଉଛି। ତ ଦୌଡ଼ିକି ଗଲା ଆଣ୍ଡ ଗାଈକୁ ଗୋଟେ ମତଲବ ତା ବାଡ଼ିରେ ମାରିଦେଲା। ତ ଗାଈ ପୁରା ଯେଉଁ ଦୌଡ଼ିକି ଗଲା ହାରି ଛିନଛତ୍ର ହେଇକି, ତ ତା ଗୋଡ଼ଟା ଶିବଲିଙ୍ଗ ଉପରେ ପଡ଼ିଲା ଆଣ୍ଡ ସିଏ ଦେଖିଲା କି ଗୋଟେ ଜାଗାରୁ ରକ୍ତ ବାହାରୁଛି। ସେୟା ଦେଖିକି ବ୍ରାହ୍ମଣ ପୁରା ପରେଶାନ, ଏ ଯେଉଁ ଗଉଡ଼ ପୁରା ପରେଶାନ ହେଇଗଲାନି। ସେ ଜାଗାରୁ ଗଲା ହାରି ଆଉ କାହାକୁ କିଛି ଆଉ କହିଲାନି। ବହୁତ କିଛି ଦିନ ପରେ ରାଜାଙ୍କୁ, ନୟାଗଡ଼ ରାଜାଙ୍କୁ ସେଠି ସ୍ୱପ୍ନ ହେଲା କି ମୁଁ ଏଇଠି ପ୍ରକଟ ହେଇଛି, ଏଇ ଜାଗାରେ ମୁଁ ଅଛି, ତମେ ଏଇଠି ଗୋଟେ ମନ୍ଦିର ବନାଅ। ତାପରେ ହିଁ ରାଜା ଆସିଲେ, ସେ ଜାଗାକୁ ଖୋଜ କଲେ ଆଣ୍ଡ ସେଇ ଜାଗାରେ ଗୋଟେ ମନ୍ଦିର ବନେଇଲେ ଆଣ୍ଡ ଆଜି ସେଇ ମନ୍ଦିରଟା ଲଡୁ ବାବାଙ୍କ ନାଁରେ ଫେମସ୍ ଅଛି। ତ ଏଇଟା ହେଲା ଆମର ଲଡୁ ବାବାଙ୍କର ଷ୍ଟୋରି। ଅଲସୋ ବାବାଙ୍କୁ ଯାହା ସତ ମନରେ ନିଷ୍ଠାରେ ମାଗିବ, ବାବା ଏଠି ସେଇ ଜିନିଷକୁ ମାନେ ସ୍ୱୀକାର କରନ୍ତି ଆଣ୍ଡ ସେ ଲୋକର ସେଇ ଇଚ୍ଛାଟା, ମନୋକାମନାଟା ବି ପୂର୍ଣ୍ଣ ହୁଏ। ଆର ପ୍ରୁଫ୍ ହେଲା, ଚାଲନ୍ତୁ ଆପଣଙ୍କୁ ଗୋଟେ ଜାଗାରେ ଦେଖେଇବି କି ଏଇଠି ଗୋଟେ ଲୋକ ତାର କିଛି ଗୋଟେ ୱିଶ୍ ମାଗିକି ଯାଇଥିଲା ଆଣ୍ଡ କହିଥିଲା କି ଯଦି ସେ ୱିଶଟା ମୋର ପୁରା ହୁଏ, ତ ସିଏ ରାମେଶ୍ୱରରୁ ଏଇ ପଥରଟା, ଏଇଟା ଫ୍ଲୋଟ୍ କରୁଛି, ଏଇ ପଥରଟା ଆଣିକି ମନ୍ଦିର ପରିସରରେ ଦେଲା ଆଣ୍ଡ କହିଲା କି ଏଟାକୁ ଏଇଠି ରଖ। ତ ଏଇଟା ଗୋଟେ ପ୍ରୁଫ୍ କି ଯଦି ଆମେ ମନରୁ ମାଗିବା, ଠିକ୍ ନିଷ୍ଠାରେ ଭଗବାନଙ୍କୁ କିଛି ମାଗିବା, ତ ସେଇଟା ପୁରା ହୁଏ। ତ ଏଇଟା ହେଲା ସେଇ ପଥର, ଫ୍ଲୋଟିଂ ଷ୍ଟୋନ୍, ଯେଉଁଟାକି ଆମେ ଦେଖୁଛେ ଆମର ରାମ ସେତୁର ଅଛି। ଏଇଟା ରାମ ସେତୁର ହିଁ ସେଇ ପଥରଟା ଯେଉଁଟାକି ଏଇଠି ଅଛି ଆଣ୍ଡ ଏଇଟା ଏମିତି ଜାଗାରେ ରଖାହେଇଛି, ସମସ୍ତେ ଆସିକି ଏଇଟା ଦେଖି ବି ପାରିବେ। ତ ଏଇଟା ଥିଲା ଆମର ଶରଣକୁଳ ନୟାଗଡ଼ରେ ସ୍ଥିତ ଲଡୁ ବାବାଙ୍କର ମନ୍ଦିର। ଯଦି ଆପଣମାନେ ଏବେ ଯାଇକି ଆସିନାହାନ୍ତି, ତ ଜଲ୍ଦି ସେ ଆସିକି ଦର୍ଶନ କରନ୍ତୁ ଆଣ୍ଡ ଯେଉଁମାନେ ଆସିକି ଏଠି ଦର୍ଶନ କରିଛନ୍ତି, କମେଣ୍ଟରେ ଜୟ ଲଡୁ ବାବା ଲେଖନ୍ତୁ। ରୁହ ରୁହ ରୁହ, କୁଆଡ଼େ ଯାଉଛ? ବ୍ଲଗ୍ କ'ଣ ଦି ଏଣ୍ଡ ହେଇଗଲା ନା କ'ଣ? ଆଜି ବା ସଣ୍ଡେ, ଡବଲ ଧମାକା। ଯେବେ ଆମେ ନୟାଗଡ଼ ଆସିଛେ, ଶରଣକୁଳ ଆସିଛେ, ତ ଏଇଠୁ ଆଉ 15 କିଲୋମିଟର ଦୂରରେ ଓଡ଼ଗାଁ ରଘୁନାଥ ଯିବାନି? ଚାଲନ୍ତୁ ଯେ ମୁଁ ଆପଣଙ୍କୁ ନେଇକି ଯାଉଛି ଏବେ ଓଡ଼ଗାଁ ରଘୁନାଥ। ଏଇଟା ଓଡ଼ଗାଁ ରଘୁନାଥଙ୍କର ମେନ୍ ଗେଟ୍। ଏଇଟା ମନ୍ଦିର। ଓଡ଼ଗାଁ ରଘୁନାଥ ମାତ୍ର ଶରଣକୁଳଠୁ 15 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଯେଉଁମାନେ ଆସୁଛନ୍ତି ଲଡ଼ୁ ବାବାଙ୍କ ମନ୍ଦିର, ତ ଓଡ଼ଗାଁ ରଘୁନାଥ ଆସିବା କମ୍ପଲସରି ଭାଇ, because ଯେଉଁଠି ଭଗବାନ ଶିବ ଅଛନ୍ତି, ସେଇଠି ଭଗବାନ ବିଷ୍ଣୁ ତ ଅଛନ୍ତି ହିଁ ଅଛନ୍ତି। ତ ଚାଲନ୍ତୁ ଏବେ ଭଗବାନଙ୍କର ଦର୍ଶନ କରିବା। ଏଇଟା ତ୍ରେତା ଯୁଗରେ ଅତ୍ରି ମୁନିଙ୍କର ଆଶ୍ରମ ଥିଲା ଆଣ୍ଡ ଭଗବାନ ଯେବେ ଯାଇଥିଲେ ବନବାସକୁ, ତ ଏଇଠି ଆସିକି ଅତ୍ରି ମୁନିକୁ ଦେଖାଇଥିଲେ। ତାପରେ ହିଁ ଏଇ ମନ୍ଦିର ଏଇଠି ବନିଲା। ପ୍ଲସ୍ ଏଇ ମନ୍ଦିରର ଗୋଟେ ବହୁତ ବଡ଼ ମାନ୍ୟତା ଅଛି କି ଏଇଥିରେ ଅନୁସୟା ମାତା, ଯିଏକି ଅତ୍ରି ମୁନିଙ୍କର ସ୍ତ୍ରୀ ଥିଲେ, ସିଏ ମାତା ସୀତାଙ୍କୁ ଏମିତି ଗୋଟେ ବସ୍ତ୍ର ଦେଇଥିଲେ ଆଉ ଆଭୂଷଣ ଦେଇଥିଲେ, ଯେଉଁଟା କେବେ ବି ସେ ବସ୍ତ୍ର କେବେ ବି ଫାଟିବନି, ମଇଳା ହେବନି, କିଛି ବି ହେବନି ଆଣ୍ଡ ସେ ଆଭୂଷଣର ଯାହା ବି ମତଲବ ତାର ଚମକ କେବେ ଛାଡ଼ିବନି, ସେ କେବେ କୁଆଡ଼େ କିଛି ଖରାପ ହେବନି। Because ସେମାନେ ତ ଭଗବାନ ଥିଲେ, ଅତ୍ରି ମୁନି ଆଉ ଅନୁସୟା ମାତା। ସେମାନେ ତ ଆଗରୁ ଫ୍ୟୁଚର ଜାଣିଥିଲେ କି ମାତା ସୀତା ଦିନେ ଏମିତି ବନବାସ ଯିବେ, ମତଲବ ରାବଣ ତାଙ୍କୁ ଏମିତି ନେଇଯିବ ଆଣ୍ଡ ମାତାଙ୍କୁ ବହୁତ ଅସୁବିଧା ହେବ। ତ ସେଇ ଜାଗାରେ ତାଙ୍କର ବସ୍ତ୍ର, ସେଠାର ବସ୍ତ୍ର ତାଙ୍କୁ ନ ପିନ୍ଧିବାକୁ ପଡ଼ୁ କିଛି ବି ଜିନିଷ, ସେଥିପାଇଁ ଭଗବାନ ଏଇସବୁ ଜିନିଷ ହେଇଥିଲା। ଚାଲନ୍ତୁ ଏବେ ମେନ୍ ଗେଟ୍ ଆଡ଼କୁ ଯିବା। ଏଇଟା ଆଗରୁ ମେନ୍ ଗେଟ୍ ଥିଲା, ଏବେ ତ ସେଠି ରାସ୍ତା ଏତେ ଇଏ ନାହିଁ, because ଏଇଠି ରୋଡ଼ କନଷ୍ଟ୍ରକ୍ସନ୍, ଲୋକମାନେ ଘର ବନେଇ ସାରିଲେଣି, ସେଥିପାଇଁ ଏବେ ଦୁଇଟା ବାଟ ଅଛି। ବଟ୍ ଏଇଟା ଆଗରୁ ହିଁ ମେନ୍ ଗେଟ୍ ଥିଲା। ଏଇଠୁ ହିଁ ଆପଣଙ୍କୁ ଏମିତି ଏଣ୍ଟ୍ରି କରିବାର ଅଛି। ଏରା ସବୁ ମନ୍ଦିର ଆପଣ ଦେଖିପାରିବେ, ମନ୍ଦିରର କାରିଗରୀ ଦେଖିପାରିବେ ଆଣ୍ଡ ସାମ୍ନାରେ ଆମର ଓଡ଼ଗାଁ ରଘୁନାଥଜୀଙ୍କର ମନ୍ଦିର। ଚାଲନ୍ତୁ ଟିକେ ଭାଇନାଙ୍କ ସାଙ୍ଗରେ କଥା ହେବା।
ସୀତା ଯୋଉ ଅମ୍ଳାନ ବସ୍ତ୍ର, ସତୀ ଅନୁସୟା ଯୋଉ ଅମ୍ଳାନ ବସ୍ତ୍ର ସୀତାଙ୍କୁ ଦେଇଥିଲେ ଏଇଠି।
ଅନୁସୟା ଦେଇଥିଲେ।
ହଁ, ଏଇଠି ଦେଇଥିଲେ, ହଁ।
ଆଉ ଏ ମନ୍ଦିର କେତେ ବର୍ଷ ହେଇଗଲାଣି, ମାନେ କେବେଠାରୁ? ମନ୍ଦିର ତ ରାମାୟଣ ଯୁଗର।
ଶକାବ୍ଦେ ସରମାଙ୍ଗଲ୍ୟେ ଋତୁସ୍ଥ ଉଡୁନାୟକ ରାମ ଲକ୍ଷ୍ମଣ ସଂସ୍ଥାପ୍ୟ ବୈରାଗ୍ୟ ପଟ୍ଟନାୟକ। ଏଇ ମୂର୍ତ୍ତିକି ବୈରାଗୀ ପଟ୍ଟନାୟକ କରିଥିଲେ। ଆମର ନୟାଗଡ଼ ରଜାଙ୍କର ଦେୱାନ ଜଣେ ବୈରାଗୀ ପଟ୍ଟନାୟକ ବୋଲି ଥିଲେ। ସିଏ ତାଙ୍କ ବାରିପଟେ ତିନୋଟି ଗଛ ସ୍ୱପ୍ନାଦେଶ ହେଲା, ଏଇପଟେ ଆମେ ଏଇଠି ପୂଜା ପାଇବୁ ବୋଲି। ସିଏ ସେଇ ଟାଇମ୍କି ଭଗବାନ ଏଇ ବାଟେ ଦେଇକିରି ବନବାସ ତାଙ୍କୁ ସେ ତିଆରି କରିକି ଆଣିକି ରଖିଲେ। ଶକାବ୍ଦେ 1681, 1681।
1681ରେ ମନ୍ଦିର ନିର୍ମାଣ ହେଲା, କିନ୍ତୁ ଏଇଟା ଆଶ୍ରମ ଥିଲା ଅତ୍ରି ଋଷିଙ୍କର।
ଆଶ୍ରମ ଥିଲା ଆଗରୁ, ଏବେ 1000 ବର୍ଷ ହବ।
ଅତ୍ରି ଋଷିଙ୍କର।
ଅତ୍ରି ଋଷିଙ୍କର ଆଶ୍ରମ ଥିଲା।
ଆଶ୍ରମ 1000 ବର୍ଷ ହବ।
ଅନୁସୟା ଏଠି ଅମ୍ଳାନ ବସ୍ତ୍ର ଦେଇଥିଲେ।
କିନ୍ତୁ ମନ୍ଦିର ତିଆରି ହେଲା ଶକାବ୍ଦେ ଷଡ଼ମାଙ୍ଗଲେ। ଶକାବ୍ଦେ ମାନେ ତାକୁ ଟ୍ରାନ୍ସଲେଟ୍ କରାହେଇକି 1681
ହଁ, 1681।
181।
ଶକାବ୍ଦେ ଅବ୍ଦ ମାନେ ଶତାବ୍ଦ ଥିଲା।
ଏଇଠି ଭଗବାନଙ୍କର ମାନେ ମୁହଁଟା ଏମିତି ଗ୍ରୀନ୍ ଅଛି କ'ଣ ପାଇଁ?
ରାମଙ୍କର ତ ଶ୍ୟାମଳ ରଙ୍ଗ, ଶ୍ୟାମଳ
ରାମ ଶ୍ୟାମଳ ଶାନ୍ତ ମୂର୍ତ୍ତି ପରା। ନୀଳಂ ଭୁଜଂ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗଂ ପାଣୌର୍ ମହାସାୟକ ଚାରୁଚାପଂ ନମାମି ରାମଂ ରଘୁବଂଶନାଥଂ।
ରଘୁବଂଶନାଥ।
ଶ୍ୟାମଳ ଶାନ୍ତ ମୂର୍ତ୍ତି।
ରାମଙ୍କର ଶ୍ୟାମଳ,
ଆଉ ଦେଖିଲେ ମାଙ୍କର ମାନେ ଚକ୍ଷୁଟା ପ୍ରଭୁଙ୍କର ପାଦ
ପ୍ରଭୁଙ୍କର ପାଦରେ।
ପାଦକୁ।
ପଦ୍ମରେ। ମର୍ଯ୍ୟାଦା ପୁରୁଷୋତ୍ତମ ମର୍ଯ୍ୟାଦା ଦେଇଛନ୍ତି। ଆଜିକାଲି ତ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ସବୁ ହେଇଗଲେଣି, କିନ୍ତୁ ସିଏ କହିଲେ ମର୍ଯ୍ୟାଦା ଦେଲେ ଯେ ସ୍ତ୍ରୀ ସଦାବେଳେ ପ୍ରତିବ୍ରତା, ଏକ ସ୍ୱାମୀ ପ୍ରତିବ୍ରତା କରିବା।
ହଁ, ମାଙ୍କର
ସେଥିପାଇଁ ମା ଠାକୁରଙ୍କର ଗୋଡ଼କୁ ଦେଖୁଛନ୍ତି।
ମା ସେଠି ଇଏ କହିଥିଲେ ନା, ଇଏ କରିଥିଲେ ଏଠି ଯୋଉ ଅନୁସୟା ଯୋଉ ଦେଇଥିଲେ ମାଙ୍କୁ ଜ୍ଞାନ ଅମ୍ଳାନ ବସ୍ତ୍ର, ଯେ ସ୍ୱାମୀ ବ୍ୟତୀତ ସଂସାରରେ କିଛି ନାହିଁ।
ପଦାରେ ବିନ୍ଦେ ଦର୍ଶନ ସଦା। ଅମ୍ଳାନ ବସ୍ତ୍ର କିଛି ନାହିଁ
ତେଣୁ ସିଏ ସେଇଥିପାଇଁ ସ୍ୱାମୀଙ୍କର ପାଦରେ ରଖିଥିଲେ ଦୃଷ୍ଟି।
ରଖିଛନ୍ତି। ଦେଖୁଛନ୍ତି ଆଉ ଯେତେ ରଘୁନାଥ ରାମ ଲକ୍ଷ୍ମଣ ସୀତା ଅଛନ୍ତି ସବୁ
ନାଇଁ, ସିଧା ସିଧା ସିଧା
ସିଧା ସିଧା ସିଧା। ହଁ,
ଇଏ ନିଜେ ଆବିର୍ଭାବ, କହିବାକୁ ଗଲେ ନିଜେ ଆବିର୍ଭାବ, ନିଜେ ଇଏ ହେଇଛନ୍ତି।
ନିଜେ ଏଇ ଭାବେ ଆଉ ଏଠି ପାଇଥିଲେ ନା,
ଆଜ୍ଞା
ଚାଲ।
ମାନେ ଏ ଜାଗାରେ ହେଲା ଅମଳ
ବୋଲି ସେଇଠି ଆବିର୍ଭାବ ହେଲେ, ଆଉ ଜଣେ ଆସିକି ବସେଇଲେ।
ପ୍ରଭୁ।
ଆଉ ଯେତେ ଯେତେ ଠାକୁରଙ୍କର ନୀତି କାନ୍ତି ଯାହା ଯେମିତି ଭୋଗରାଗ ଏଇଠି ଆଗ ହବ, ତାପରେ ସୂର୍ଯ୍ୟଙ୍କର ତ ପୂଜା ଆଗ ହବ। ପ୍ରଥମ ସୂର୍ଯ୍ୟ ପୂଜା, ତାପରେ ଭଗବାନଙ୍କ ପୂଜା, ତାପରେ ହନୁମାନଙ୍କର ପଣା ସଂକ୍ରାନ୍ତି, ଯେତେ ହନୁମାନଙ୍କର ଇଏ ଅଛି ଏଇଠି ପୂଜା ହବ।
ତ ଓଡ଼ଗାଁ ରଘୁନାଥ ମନ୍ଦିରର ଆଉ ଗୋଟେ ସ୍ପେଶାଲିଟି ଅଛି କି ଏଇ ଯେଉଁ କୁମ୍ବତ ଆପଣ ଦେଖିଛନ୍ତି ଆଣ୍ଡ ତା ଉପରେ ଯେଉଁ କଲଶ ଅଛି, ସେ କଲଶ ପୁରା ପିଓରଲି ଗୋଲ୍ଡ। ଆଣ୍ଡ ତିନିଟା ଯାକ ମନ୍ଦିରର କୁମ୍ବତ ଉପରେ ତିନିଟା କଲଶ ଅଛି, ଯାହାର ୱେଟ୍ ଆରାଉଣ୍ଡ 15 kg। ତ ଏଇଟା ଗୋଟିଏ ମାତ୍ର, ମତଲବ ଗୋଟେ ଗୋଲ୍ଡେନ୍ ଟେମ୍ପଲରେ ଆପଣ ଦେଖିପାରିବେ ପୁରା ଏଣ୍ଟାୟାର ଗୋଲ୍ଡ। ଆଣ୍ଡ ତାକୁ ଛାଡ଼ିକି ଆମର ଓଡ଼ଗାଁ ରଘୁନାଥ ମନ୍ଦିରରେ ବି ଏଇ ଯେଉଁ କୁମ୍ବତର କଲଶ, ଏଇଟା ପୁରା ହିଁ ଗୋଲ୍ଡର ହିଁ ଅଛି।
ଆଉ ସେଇପଟେ ଦ୍ୱାର, ହାତୀ ଦ୍ୱାର, ସେପଟେ ହାତୀ ଦ୍ୱାର।
ମନ୍ଦିର ଭିତରେ ଏକ୍ଜାକ୍ଟଲି ଏମିତି ହିଁ ମୂର୍ତ୍ତି ଅଛି। ଆଣ୍ଡ ମୂର୍ତ୍ତିରେ ଆପଣ ଦେଖିପାରିବେ ମାତା ସୀତା ଭଗବାନ ରାମଙ୍କର ଗୋଡ଼କୁ ଏଇଠି ଦେଖୁଛନ୍ତି। କ'ଣ ପାଇଁକି ତାଙ୍କୁ ଅନୁସୟା ମାତା ତାଙ୍କୁ ଏଇ ଜିନିଷର ଶିକ୍ଷା ଦେଇଥିଲେ କି ଏଇ ଦୁନିଆରେ ସବୁଠୁ ବଡ଼ ହିଁ ତୁମର ସ୍ୱାମୀ। ତ ମାଆଙ୍କୁ ଏଇଠି ବସ୍ତ୍ର ହିଁ ନୁହେଁ, ବହୁତ ସାରା ଜ୍ଞାନ ବି ମିଳିଥିଲା। ଆଣ୍ଡ ସେଇ ଜ୍ଞାନରେ ଆପଣ ଦେଖିବେ ଏଇ ମୂର୍ତ୍ତିରେ ମା ଭଗବାନଙ୍କର ପାଦକୁ ଅନେଇଛନ୍ତି। ଯେହେତୁ ଏଇଟା ଅତ୍ରିମୁନିଙ୍କର ଆଶ୍ରମ ଥିଲା, ତ ଏଣ୍ଟ୍ରାନ୍ସ କରୁ କରୁ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରିବେ ଏମିତି ବହୁତ ସାରା ଋଷି ମୁନିଙ୍କର ଏଇଠି ଷ୍ଟାଚୁଜ୍ ବନା ହେଇଛି। ଅଲସୋ ଆପଣ ଯେବେ ବି ଲଡୁ ବାବା ଆସିବେ, ତ ଆପଣଙ୍କୁ ନିହାତି ରଘୁନାଥ ବାବାଙ୍କ ରଘୁନାଥ ମନ୍ଦିର ଆସିବା କଥା, ଓଡ଼ଗାଁ ରଘୁନାଥ ମନ୍ଦିର, because ଯୋଉଠି ଯୋଉଠି ଭଗବାନ ବିଷ୍ଣୁ ଯାଇକି ରହିବାର ଥାଏ, ସେଠି ଆଗରୁ ହିଁ ଯାଇକି ଭଗବାନ ଶିବ ସେଠି ସ୍ଥାପିତ ହେଇଯାଆନ୍ତି। ଆଉ ଲଡୁ ବାବାଙ୍କର ମନ୍ଦିର ଏଇ ରଘୁନାଥ ମନ୍ଦିରଠୁ ବି ପୁରୁଣା। ଆଣ୍ଡ ସେଠି ଯାହା ବି ଆମେ ୱିଶ୍ କରିବା, ସେଇ ସେମ୍ ୱିଶ୍ ଯଦି ଆମେ ଏଇଠି ବି ଆସି କରୁଛେ, ତ ଆମର ସେଇ ଜିନିଷଟା ପୂର୍ଣ୍ଣ ହେବାର ବହୁତ ଆଶା ଥାଏ। ତ I Hope କି ଆପଣମାନଙ୍କୁ ଏଇ ଦୁଇଟା ଯାକ ମନ୍ଦିର ମୁଁ ଭଲସେ ବୁଲେଇକି ଆଣ୍ଡ ତାର ଯାହା ବି ହିଷ୍ଟ୍ରି ଥିଲା ଆପଣମାନଙ୍କୁ ମୁଁ ଜଣେଇଲି। ଯଦି ଆପଣମାନେ ଏବେ ଯାଇକି ଆସିନାହାନ୍ତି, ତ ଫଟାଫଟ ଆସନ୍ତୁ ଆଣ୍ଡ ଏଠି ଦର୍ଶନ କରନ୍ତୁ।